ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ବଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତିମୁନି ସୁରେଖା ହରୋ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ବଡ଼ଗାଁ ଥାନା ଅଧିକାରୀ ବୀରକିଶୋର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଛବିଳ ସେଠ, ବଡ଼ଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଲାକ୍ରା ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସେଠ ତାଙ୍କ ବକ୍ତବ୍ୟରେ ବିଜ୍ଞାନର ଉପକାରିତା ଏବଂ ଦୈନନ୍ଦିନ ଜୀବନରେ ବିଜ୍ଞାନର ଅବଦାନ ରହିଥିବା ବେଳେ ବିଜ୍ଞାନ ମେଳା ଦ୍ୱାରା ପିଲାଙ୍କ ବୈଜ୍ଞାନିକ ଚିନ୍ତାଧାରା ଜାଗ୍ରତ କରିବା ତଥା ପ୍ରକଳ୍ପ ଜରିଆରେ ବୈଜ୍ଞାନିକ ଚିନ୍ତାଧାରାକୁ ପରିପ୍ରକାଶ କରାଯାଇପାରିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଥାନା ଅଧିକାରୀ ମଲ୍ଲିକ ସବୁ କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକତା ଉପରେ ଆଲୋଚନା ଉପସ୍ଥାପନ କରିଥିଲେ। ପୂର୍ବେ ଅପରାଧୀଙ୍କୁ ଧରିବାରେ ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ ବିଜ୍ଞାନ ପଦ୍ଧତିରେ ଅପରାଧୀଙ୍କୁ ଧରିବାରେ କିପରି ସୁବିଧା ହେଉଛି ତାହା ବୁଝାଇଥିଲେ। ମୁଖ୍ୟ ଅତିଥି ବିଇଓ ଏପିଜେ ଅବଦୁଲ କଲାମଙ୍କ ଦେଶ ପାଇଁ ବିଜ୍ଞାନରେ ଅବଦାନର ସ୍ମୃତିଚାରଣ କରି କୁନି କୁନି ପିଲାମାନେ ଦେଶର ଉନ୍ନତି ପାଇଁ ବୈଜ୍ଞାନିକ ମନୋଭାବ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସେ ଗଳ୍ପ ମାଧ୍ୟମରେ ବିଜ୍ଞାନର ଉପକାରିତା ଉପରେ ଆଲୋକପାତ କରିଥିଲେ। ଏହି ମେଳାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 170ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ବିଚାରକ ମଣ୍ଡଳୀରେ ତୁଡ଼ାଲଗା ମାଧ୍ୟମିକ ବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ଅଧ୍ୟାପିକା ମଧୁସ୍ମିତା ସ୍ୱାଇଁ, ଭୌତିକ ବିଜ୍ଞାନ ଅଧ୍ୟାପିକା ମଧୁସ୍ମିତା କାଲୋ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ମଞ୍ଜୁ ସାହୁ, ବରାଙ୍ଗକଛାର ହାଇସ୍କୁଲର ଉଦ୍ଭିଦ ବିଜ୍ଞାନ ଶିକ୍ଷକ ପ୍ରଦୀପ ପୃଷେଠ, ଗଣିତ ଶିକ୍ଷକ ହିରଣ କୁମାର ମହାନ୍ତ, ବଡ଼ଗାଁ ଯୁକ୍ତ ଦୁଇ କଲେଜର ଭୂତତ୍ତ୍ୱ ବିଜ୍ଞାନ ଅଧ୍ୟାପକ ବର୍ଷାରାଣୀ ମହାନ୍ତି, ରସାୟନ ବିଜ୍ଞାନ ଅଧ୍ୟାପକ ମନୋଜ କୁମାର ମହାନ୍ତି, ନିରୋଜ ପଟେଲ କାର୍ଯ୍ୟ ତୁଲାଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ବଡ଼ଗାଁ ବ୍ଲକ ଅଧ୍ୟକ୍ଷା ଦୁଲାରୀ ସୋରେନ, ଅତିରିକ୍ତ ତହସିଲଦାର ବିନୟ କୁଲୁ, ବଡ଼ଗାଁ ସରପଞ୍ଚ ସୁଗାଟ ସଏ ଏବଂ ବଡ଼ଗାଁ ଡିଗ୍ରୀ କଲେଜର ଅଧ୍ୟାପକ ହେମନ୍ତ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଜ୍ଞାନର ବିଭିନ୍ନ ଦିଗ, ବିଜ୍ଞାନର ଉପକାରିତା, ଅପକାରିତା, ଆବଶ୍ୟକତା ଉପରେ ଆଲୋଚନା ଉପସ୍ଥାପନ କରିଥିଲେ। ଏହି ଅବସରରେ ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।